୨୦୨୪ରେ ନିଜ ରେକର୍ଡ ଭାଙ୍ଗିବ ବିଜେଡି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ବିଧାନସଭା ନିର୍ବାଚନରେ 147ରୁ 128 ଆସନରେ ବାଜିମାତ କରିବ ବିଜେଡି। ସେହିଭଳି ଲୋକସଭାରେ 21 ଆସନ ଭିତରୁ ବିଜେଡିକୁ 18 ଆସନ ମିଳିବ। ଏକ ଜାତୀୟ ସଂସ୍ଥାର ସର୍ଭେ ରିପୋର୍ଟକୁ ନେଇ ଏଭଳି ଦମ୍ଭୋକ୍ତି କରିଛି ବିଜେଡି।
24 ନିର୍ବାଚନରେ ନିଜ ରେକର୍ଡ ଭାଙ୍ଗିବ ବିଜେଡି। 147 ବିଧାନସଭା ଆସନରୁ 128ରେ ବାଜିମାତ କରିବ ଦଳ। ଲୋକସଭାରେ 21ରୁ 18ଟି ଆସନରେ ଉଡ଼ିବ ବିଜେଡିର ବିଜୟ ବାନା। ଏକ ଜାତୀୟ ସଂସ୍ଥାର ସର୍ଭେ ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ସର୍ଭେ ଅନୁସାରେ ଆଗାମୀ ନିର୍ବାଚନରେ ରାଜ୍ୟର 147 ବିଧାନସଭା ଆସନ ମଧ୍ୟରୁ 128 ଆସନ ଦଖଲ କରିବ ବିଜେଡି। ବିଜେପିକୁ 13, କଂଗ୍ରେସକୁ 4, ସିପିଏମ୍ ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନ ପାଇବେ ବୋଲି ଆକଳନ କରିଛି ଏହି ଜାତୀୟ ସଂସ୍ଥାର ସର୍ଭେ ରିପୋର୍ଟ। ସେହିଭଳି ରାଜ୍ୟର ମୋଟ 21 ଲୋକସଭା ଆସନ ମଧ୍ୟରୁ ଏଥର ବିଜେଡି 18 ଲୋକସଭା ଆସନ ଅକ୍ତିଆର କରିବ। 2019ରେ ବିଜେଡି 12 ଲୋକସଭା ଆସନ ଜିତିଥିଲା। ଏଥର ଏହି 12 ଆସନ ସହ କୋରାପୁଟ ଲୋକସଭା ଆସନକୁ କଂଗ୍ରେସ ହାତରୁ ଛଡ଼ାଇ ନେଇପାରେ ବିଜେଡି। ସେହିଭଳି ପଶ୍ଚିମ ଓଡ଼ିଶାରେ ବିଜେପି ହାତରେ ଥିବା 5 ଲୋକସଭା ଆସନ ମଧ୍ୟରୁ 2ଟି ଆସନ ବିଜେଡି ଖାତାକୁ ଯିବ ବୋଲି ସର୍ଭେରେ ଆକଳନ କରାଯାଇଛି। ଏଥିସହ ଭୁବନେଶ୍ୱର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଆସନ ମଧ୍ୟ ବିଜେଡି ହାତକୁ ଆସିବାର ସମ୍ଭାବନା ରହିଛି।
ହାରାହାରି 21ଟି ଟୋଟାଲ ଯେଉଁ ରହିଛି ଆମର ଲୋକସଭା ଆସନ ଓଡ଼ିଶାରେ, ତନ୍ମଧ୍ୟରୁ 18ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଏଇ ନିର୍ବାଚନରେ ଜିତେଇକିରି ସେ ରେକର୍ଡଟିକୁ କାୟମ କରିବାକୁ ଚାହୁଁଛନ୍ତି।
17ଟି ଲୋକସଭା ଆସନ ଏମିତି ରହିଛି ଯେଉଁଥିରେ 7ରୁ 7 ବିଧାନସଭା ଆସନ ବିଜେଡି ଜିତିବାକୁ ଯାଉଛି। ଅର୍ଥାତ୍ ଏଇ 17ଟି ଲୋକସଭା ଆସନ ଅଧୀନସ୍ଥ 7ଟି ଯାକ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଇ 7ରୁ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଜିତୁଛି। ଏଭଳି ଭାବରେ 119 ଆସନ 17ଟି ଲୋକସଭା ଆସନ ଭିତରୁ ଆମେ ଜିତିବାକୁ ଯାଉଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶାରେ ବିଜେଡି କ୍ରମାଗତ ଭାବେ 5 ଥର କ୍ଷମତାରେ ରହିଆସିଛି। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ଦମ୍ଭୋକ୍ତି କରୁଛନ୍ତି ବିଜେଡି ନେତା। ଲଗାତାର 2 ଦଶନ୍ଧି ଧରି ସାରା ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ସ୍ଥାନ ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସୁଶାସନ ଯୋଗୁଁ ପ୍ରତି ନିର୍ବାଚନରେ ବିଜେଡିର ଭୋଟ ସେୟାର ବଢ଼ି ବଢ଼ି ଚାଲିଛି।
ବିଜୁ ଜନତା ଦଳର 24 ବର୍ଷର ରେକର୍ଡ ନିଜେ ବିଜୁ ଜନତା ଦଳ ୨୦୨୪ରେ ଭାଙ୍ଗିବାକୁ ଯାଉଛି। କୋଉ ରେକର୍ଡ? ଆପଣ ଯଦି ବିଗତ 24 ବର୍ଷରେ ବିଜୁ ଜନତା ଦଳ ନିର୍ବାଚନୀ ରେକର୍ଡ ଦେଖିବେ, 128ଟି ସିଟ୍ ବିଜୁ ଜନତା ଦଳ ଏଥରକ ବିଜୟ ଲାଭ କରିବ ଆଉ ଏ ରେକର୍ଡ ଭାଙ୍ଗିକି ନୂଆ ଇତିହାସ ସୃଷ୍ଟି କରିବ। ଆଉ ବିଜୁ ଜନତା ଦଳ ପାଇଁ ଏଇଟା ସବୁଠୁ ବଡ଼ ରେକର୍ଡ ହେବ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇତିହାସ ସୃଷ୍ଟି ହେବ।
ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଭଳି ବିଭିନ୍ନ କ୍ଷେତ୍ରରେ ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ବିଭିନ୍ନ ସର୍ଭେ ରିପୋର୍ଟ ଏହାକୁ ପ୍ରମାଣିତ କରୁଛି। Bureau report, News 7।